ମତେ ତ ଲାଗୁଛି ପ୍ରିୟା, ତୁ ଏବେ ତାକୁ ପୁରାପୁରି ଭୁଲିକି ତୋ ଜୀବନକୁ ଗୋଟେ ନୂଆ ରଙ୍ଗରେ ଭରିଦେବାକୁ ଚାହୁଁଛୁ।
ଭବାନୀ, ଏସବୁ କ'ଣ ସବୁ କହିଯାଉଛ?
ମୁଁ ଯାହା ବି କହୁଛି ସବୁ ଠିକ କଥା କହୁଛି ସତ୍ୟ। ତମ ପୁଅର ସ୍ତ୍ରୀ ଏବେ ତା ସ୍ୱାମୀକୁ ଭୁଲିକି ତାର ସ୍ଥାନଟା ଆଉ ଜଣଙ୍କୁ ଦେଇଦେଇଛି।
ନିଜ ସୀମା ଭିତରେ ରହିକି କଥାବାର୍ତ୍ତା କରନ୍ତୁ ଭବାନୀ ପାହାଡ଼ ସିଂ।
ଏମାନଙ୍କ ଭିତରେ ଥିବା ସେ ନିଷ୍ପାପ ଏବଂ ଅତୁଟ ପ୍ରେମକୁ ଦେଖିଲେ ମନେ ହେଉଛି ସତେ ଯେମିତି ଏମାନେ ଏ ମର୍ତ୍ତ୍ୟମଣ୍ଡଳର ଜୀବିତ ହର ପାର୍ବତୀ।
କ'ଣ ହେଲା, ତମେ ଏତେ ଜୋରେ କାହିଁକି ବ୍ରେକ୍ ମାରିଲ?
ସେ କିଛି ନାହିଁ ପ୍ରିୟା, କ'ଣ କି ସେ ଗାଡ଼ି ଗୋଟେ ସାମ୍ନାକୁ ଆସିଗଲା ତ, ତମେ ବ୍ୟସ୍ତ ହୁଅନି।
ସକାଳ ହେଇଗଲାଣି।
ହଁ, କେତେବେଳ ହେଇସାରିଲାଣି।
ଆମେ କ'ଣ ଏପର୍ଯ୍ୟନ୍ତ ଘର ପାଖାପାଖି ବି ପହଞ୍ଚିନେ?
ନାଇଁ, ଆଉ 5-10 ମିନିଟ୍ରେ ପହଞ୍ଚିଯିବା। ଆଉ ତମେ ଜମା ବ୍ୟସ୍ତ ହୁଅନି, ତମେ ଆରାମ କର, ପହଞ୍ଚିଗଲେ ମୁଁ ତମକୁ ଡାକିଦେବି, ହେଲା?
ବିଷ୍ଣୁ, ଏଇଠି ଗାଡ଼ି ରଖିଦିଅ, ମୁଁ ଏଇଠୁ ଏକୁଟିଆ ଚାଲିଯିବି। ଭବାନୀ ପାହାଡ଼ ସିଂ କି ତାଙ୍କର ଲୋକ କିଏ ଯଦି ମୋ ସହିତ ଏବେ ତମକୁ ଦେଖିଦିଅନ୍ତି, ତାହେଲେ ଗୋଟେ ବହୁତ ବଡ଼ ଅସୁବିଧା ହେଇଯିବ।
ପ୍ରିୟା, ତୁମେ ଆଦୌ ଚିନ୍ତା କରନି, ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଅଛି, ତେଣୁ ତୁମେ ବି ତାଙ୍କ ଉପରେ ବିଶ୍ୱାସ ରଖ। ଖାଲି ଗୋଟେ କଥା ମନେ ରଖିଥିବ ପ୍ରିୟା, ଜମା କାହା ଉପରେ ରାଗିବନି, ଆଉ ଭୁଲରେ ମୋ ନାଁ ଯେମିତି ବାହାରିବନି, ଠିକ୍ ଅଛି?
ବିଷ୍ଣୁ, ତମେ ନିଶ୍ଚିନ୍ତ ହେଇକି ରୁହ, କୋଉଠି ବି ତମ ନାଁ ଧରିବାର ପ୍ରଶ୍ନ ହିଁ ଉଠୁନି। ଯେ ପର୍ଯ୍ୟନ୍ତ ତମେ ନ କହିଛ ଆଉ ସେ ରହସ୍ୟର ପର୍ଦ୍ଦାଫାଶ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ସେ ବିଷୟରେ କାହାକୁ କିଛି ବି କହିବିନି, କିଛି ବି ନୁହଁ। ମୁଁ ଏବେ ଆସୁଛି।
ପ୍ରିୟା, ସବୁ କାମ ସରିଲା ପରେ ମୋତେ ଫୋନ୍ କରିବ, ଠିକ୍ ଅଛି?
ହଁ।
ଆଉ ହଁ, ଯଦି କିଛି ଦରକାର ହେଲା ନା, ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବ।
ହଁ, ଆସୁଛି।
ଧରିନେଲି। ଖାଇବା ତିଆରି କରୁଥିବା ବିଲେଇକୁ ମୁଁ ଧରିନେଲି।
ନମସ୍କାର କରନ୍ତୁ। ଓಂ ହ୍ଲିଂ ସିଂ ବଟୁକାୟ ନମଃ। ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷ ପୀତବାସସಂ କଦମ୍ବ ମାଳିନେ କୃଷ୍ଣ ଧ୍ୟାୟତେ ନାସ୍ତି ଦୁର୍ଗତି। ଚନ୍ଦନେବ ମହାପୁଣ୍ୟଂ ପବିତ୍ର ପାପନାଶିନୀ ଆପଦ ହରେତ ନିତ୍ୟ ଲକ୍ଷ୍ମୀର୍ବସତି ସର୍ବଦା। ଓಂ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ବ୍ରହ୍ମଣେ ନମଃ, ମଧ୍ୟେ ମହାଲକ୍ଷ୍ମୀ ଦେବ୍ୟେ ନମଃ। ଯଥାସ୍ଥାନେ ଯଥାବ୍ୟୟଂ ନୈବେଦ୍ୟଂ ନମଃ। ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ଆବାହୟନ୍ତି ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ସର୍ବେ ଦେବେଭ୍ୟଂ ନମୋ ନମଃ। ପକେଇ ଦିଅନ୍ତୁ, ଫୁଲ ପକେଇ ଦିଅନ୍ତୁ ଏଇଠି, ସେଇଠି ପକାନ୍ତୁ, ନମସ୍କାର କରନ୍ତୁ।
ହୁତାସନାୟ ନମ ଅଗ୍ନୟ ନମ ପାଣି ଛିଞ୍ଚନ୍ତୁ। ଓಂ ହୁତାସନାୟ ନମ ଅଗ୍ନୟ ନମ ବ୍ରହ୍ମଣେ ନମ ଶ୍ରୀ ଧର୍ମରାଜାୟ ନମ ଚିତ୍ରଗୁପ୍ତାୟ ନମ। ଏଠି ଗୋଟେ ଧରନ୍ତୁ। ଓಂ ହୁତାସନାୟ ନମ ଅଗ୍ନୟ ନମ ପାଣି ଛିଞ୍ଚନ୍ତୁ। ପୁଷ୍ପେ ପୁଷ୍ପେ ପୁଷ୍ପ ସମ୍ଭବେ ପୁଷ୍ପଂ ଚୟା ହୁଂ ଫଟ୍ ସ୍ୱାଂ ପୁଷ୍ପେଭ୍ୟ ନମଃ ପୁଷ୍ପେଭ୍ୟ ନମଃ। ବଂଶୁ, ଏବେ ଆପଣ ବାପାଙ୍କ ନାଁରେ ପିଣ୍ଡଦାନ କରିବେ।
ତୋ ବାପା ବଞ୍ଚିଛନ୍ତି ବଂଶୁ, ତୁ ତାଙ୍କ ନାଁରେ ପିଣ୍ଡଦାନ କେମିତି କରିପାରିବୁ? ନା ବଂଶୁ, ନା, ତୁ ଏ କାମଟା ଜମାରୁ କରନି।
ପ୍ରିୟା, ରାତି ସାରା କୋଉଠି ଥିଲୁ ପ୍ରିୟା? ଘରୁ କାହିଁ ରାତିରେ ଫେରିଲୁନି?
ଧନ୍ୟବାଦ ଭବାନୀ ପାହାଡ଼ ସିଂ, ଆପଣ ଠିକ୍ ସମୟରେ ପ୍ରଶ୍ନ ପଚାରିଦେଲେ ବୋଲି ବଂଶୁ ପିଣ୍ଡଦାନ କରିବାରୁ ଅଟକିଗଲା। ପାର୍ଟିର ଗୋଟେ ଜରୁରୀ କାମ ଥିଲା, ସେଇଥିପାଇଁ ମୋ ଆସିବାଟା ଟିକେ ଡେରି ହେଇଗଲା।
ଆଚ୍ଛା, ପାର୍ଟିରେ ଏମିତି କୋଉ ଜରୁରୀ କାମ ଥିଲା ଯେ ତୁ ସେଥିପାଇଁ ତୋ ସ୍ୱାମୀର ଶ୍ରାଦ୍ଧବାର୍ଷିକୀ କଥା ଭୁଲିଗଲୁ?
ଆପଣଙ୍କୁ କିଏ କହିଲା ଯେ ମୁଁ ଆଜିର ଦିନ କଥା ଭୁଲି ଯାଇଥିଲି ବୋଲି?
ହେଇଥାଇପାରେ ତୁ ଦିନଟାକୁ ଭୁଲିନୁ। ଯଦି ଦିନଟାକୁ ଭୁଲିନୁ ତ ଠିକ ଟାଇମରେ ଆସି ପହଞ୍ଚି ଯାଇଥାନ୍ତୁ ନା। ଏଇଥିରୁ ଜଣାପଡୁଛି ଯେ ତୁ ସେ ମଣିଷଟାକୁ ଭୁଲିଗଲୁଣି। କାହିଁକିନା ମୋ ଜାଣିବାରେ ତ ତୋ ମନରେ ଯେଉଁ ସବୁ ଚଞ୍ଚଳତା ଚାଲିଛି ସେସବୁ ତାକୁ ବିଷ୍ଣୁକୁ ଭୁଲିବାରେ ବାଧ୍ୟ କରୁଛି। ମତେ ତ ଲାଗୁଛି ପ୍ରିୟା, ତୁ ଏବେ ତାକୁ ପୁରାପୁରି ଭୁଲିକି ତୋ ଜୀବନକୁ ଗୋଟେ ନୂଆ ରଙ୍ଗରେ ଭରିଦେବାକୁ ଚାହୁଁଛୁ।
ଭବାନୀ, ଏସବୁ କ'ଣ ସବୁ କହିଯାଉଛ?
ମୁଁ ଯାହା ବି କହୁଛି ସବୁ ଠିକ କଥା କହୁଛି ସତ୍ୟ। ତମ ପୁଅର ସ୍ତ୍ରୀ ଏବେ ତା ସ୍ୱାମୀକୁ ଭୁଲିକି ତାର ସ୍ଥାନଟା ଆଉ ଜଣଙ୍କୁ ଦେଇଦେଇଛି।
ନିଜ ସୀମା ଭିତରେ ରହିକି କଥାବାର୍ତ୍ତା କରନ୍ତୁ ଭବାନୀ ପାହାଡ଼ ସିଂ।
ସୀମା ଭିତରେ ରହିକି ତୁ କଥାବାର୍ତ୍ତା କର ପ୍ରିୟା, ମୁଁ ସୀମା କ୍ରସ୍ କରିନି। ସୀମା କ୍ରସ୍ ତୁ ଆରମ୍ଭ କରିବାରେ ଲାଗିଛୁ। ତା ନ ହେଇଥିଲେ ବିଧବା ହେଇକି ଗୋଟେ ପର ପୁରୁଷ ସାଙ୍ଗେ ତୁ ରାତି ସାରା ଏମିତି ବାହାରେ ରହିନଥାନ୍ତୁ।